ମୁଇଁ ହଉଛି ମହାଲିଙ୍ଗ କଲେଜର ଷ୍ଟୁଡେଣ୍ଟ ଗୋଟେ ଥିଲି, ତ ମୁଇଁ କିଛି କହିବା ଲାଗି ଚାହୁଁଛି ଆପଣଙ୍କୁ। ପଇସାର ପାହାଡ଼ ଟିପିରେ ବସିଥିଲା ଗୋବିନ୍ଦ। ଭାବୁଥିଲା ତାକେ କିଏ ବି ଛୁଇଁ ନେଇ ପାରନ୍। ବୋଧେ ସେ ଜାଣି ନେଇଥାଇ ସଚ୍ଚାଇର ସମୁଦ୍ର ଲହରୀ ଏତେ ବଡ଼ ଯେ ସେ ସବୁ ପାହାଡ଼କେ ଡୁବେଇ ଦେସି। ମହାଲିଙ୍ଗ କଲେଜର କାମ ଥିଲା ପାଠ ପଢ଼େଇକିନା ଦେଖାବେ ସବକେ ଠିକ୍ ବାଟ। ବାକି ଗର୍ଲସ ହଷ୍ଟେଲରେ ରାତିରେ କରୁଥିଲା ଗୋବିନ୍ଦ ନାଟ। ବାହାରକେ ନେଇ ଆସୁ ତାଙ୍କର କଳା କାରନାମାର ଚିଠା ବୋଲି କରିଥିଲେ ରୁଲ୍, ପିଲା ଟୁକେଲ କଲେଜରେ ନେଇ ପାରନ୍ କଥା। ମହାଲିଙ୍ଗ କଲେଜରେ ରାତିରେ ମନ୍ତ୍ରୀମାନେ କାଁଜେ ଯେ ରହୁଥିଲେ, ବୋଧେ ତାଙ୍କର ଷ୍ଟୁଡେଣ୍ଟମାନକେ ସ୍ପେଶାଲ ଜ୍ଞାନ ଦଉଥିଲେ। ଇଟା କରବାର ତାଙ୍କର ହିମ୍ମତ ବି କେନ୍ତା ନାଇଁ ବଢ଼ବା। ହେନର ମ୍ୟାଡ଼ାମ ଗୋଟେ ଏକା ଏଇ କାମରେ ତାଙ୍କେ ସାଥ ଦଉଥିଲେ। ଆମେ ସବୁ ଜାଣିକିନା ବି କିଛି କହି ନାଇଁ ପାରୁଥାଇ। ରେଷ୍ଟିକେଟର ଡର ଅର୍ ମାର୍କର ଚିନ୍ତା ଦଉଥିଲା ଆମର ଦିମାଗକେ ଖାଇ। କିଏ ଜଣେ ତ ସତ୍ କଥା କହିଛେ, ମିଛ୍ କେତେ ଦିନ ଲୁଚବା? ଆର୍ ଯେନ୍ ଦିନ ସେ ସତ୍ କଥା ବାହାରବା, ସେଦିନ ମିଛର ଗା ଫାଡ଼ିକିନା ସତ୍ କଥା ବାହାରବା। ଏବେ ଯାହା ହଉଛେ ହେଟା ତ ହେବାର ଏକା ଥିଲା, ଖାଲି ଇଟା ଦୁଃଖ ରହିଗଲା, ସେଟାର ଚକ୍କରରେ ଆମର ମ୍ୟାଡ଼ାମ ଗୁଟେର ବଳି ଚଢ଼ିଗଲା। Justice for Mamita Meher.